अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଥରେ ତା ସାଙ୍ଗରେ କଥା ହେଇଯା, ଅସୁବିଧା କ'ଣ? ସେ ଚାରୁ ସାଙ୍ଗରେ ଏବେ ବାହାରେ ଅଛି, ଘରକୁ ଆସୁନି।
ହଁ ଅଭି, ଥରେ କଥା ହେଇଯା ପ୍ଲିଜ୍।
କ'ଣ ସେ ଘର ବାହାରେ ଅଛି? ଏ କି ପ୍ରକାର ପିଲାଳିଆମି! ସେ କ'ଣ କଲେଜ ଛୁଆ ହେଇଛି? ଏମିତି କ'ଣ ପାଇଁ ବିହେଭ୍ କରୁଛି ସେ? ଠିକ୍ ଅଛି, ମୁଁ ବି ତାକୁ କଲ୍ କରିବିନି। ତାକୁ ତମମାନେ କହିଦିଅ ଯେ ମୁଁ ତାକୁ ଡାକିଛି, ତାର ଯଦି ଆସିବାର ଅଛି ଆସୁ, ନହେଲେ ନାହିଁ। I am ସରି, ମୁଁ ଆଉ କିଛି ବି କରିପାରିବିନି। ମୋର ବହୁତ କାମ ଅଛି, ବହୁତ ସାରା କଲ୍ କରିବାର ଅଛି, ମୁଁ ମୋ ରୁମ୍ରେ ଅଛି।
ଗୁରୁଦେବ, ଏଇ ଟିକିଏ ଆଗରୁ ଆପଣ ଯୋଉ ଝିଅକୁ ଦେଖି ଆସିଲେ ସିଏ ହେଉଛି ଦିଶା। ଅଭିର ବାବା ଆଉ ଦିଶାର ବାବା ଭଲ ବନ୍ଧୁ ଥିଲେ। ଅଭି ଆଉ ଦିଶା ପିଲାଦିନୁ ପରସ୍ପରକୁ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି। ସେ ଝିଅ ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ହେଇପାରେ ଅଭି ସାଙ୍ଗରେ ତା ବାହାଘର।
ସୁଲୋଚନା, ତୁ ସେ ଝିଅର ବାପା ମାଆଙ୍କୁ କହି ତା ଜାତକ ଆଣିପାରିବୁ?
ହଁ, ମାଗିଲେ ମନା କରିବେନି।
ହଁ, ଜାତକ ଥିଲେ ଭଲ। ଯଦି ଜାତକ ନଥାଏ ତାହେଲେ ସେ ଝିଅର ଜନ୍ମତିଥି, ସମୟ ଆଉ ଜନ୍ମସ୍ଥାନ ବୁଝିକିରି କହିବୁ। ମୁଁ ନିଜେ ତାର ଜାତକ ତିଆରି କରିଦେବି।
ଆଜ୍ଞା ଗୁରୁଦେବ।
ହଁ, ଆଉ ଗୋଟେ କଥା ସୁଲୋଚନା, ତୁ ମାନିକୁ କହି ତାର ଜନ୍ମତିଥି ଏବଂ ଜନ୍ମସ୍ଥାନ ମୋତେ କହିବୁ। ମୁଁ ଦି ଝିଅଙ୍କର ଜାତକ ମିଳେଇବି।
ଆଜ୍ଞା ଗୁରୁଦେବ।
ତୁ ଆସିଗଲୁ, ଭଲ ହେଲା। ତୁ ଯା, ଆଗ ଫ୍ରେଶ୍ ହେଇଯା।
ମୁଁ ଫ୍ରେଶ୍ ହେଇ ସାଙ୍ଗେ ସାଙ୍ଗେ ଆସୁଛି।
ଜିନା, ଅଭି ଅଲରେଡ଼ି ତା ଅଫିସ୍ କାମ ପାଇଁ ବହୁତ ଷ୍ଟ୍ରେସ୍ ଭିତରେ ଅଛି। ଏଇ ସିଚୁଏସନ୍ରେ ଏଇସବୁ କଥା ପଚାରନି, ନହେଲେ ଅଯଥାରେ ଗୋଟେ ଯୁକ୍ତିତର୍କ।
ହଁ ଜିନା, ଶଶୀ ଠିକ କଥା କହୁଛି। ସେ ଏବେ ଫେରିଛି, ତା ମୁଣ୍ଡ ଟିକେ ଥଣ୍ଡା ହଉ, ତାପରେ ଯାହା ପଚାରିବୁ।
ହଁ ଚାରୁ, କୁହ। କ'ଣ ତମେ ନିଜେ ଦେଖିଛ? ଆଚ୍ଛା ଠିକ୍ ଅଛି, ଆମେ ସେ କଥା ବୁଝିବା, ତମେ ଚିନ୍ତା କରନି। ହଁ,
ଦାଦା, କ'ଣ ହେଲା?
ଚାରୁ ଆଉ ଦିଶା ଯିବା ବେଳେ ଅଭି ଆଉ ମାନିଙ୍କୁ ଘର ଭିତରକୁ ଏକାଠି ଆସିବାର ସେ ଦେଖିଲେ। ଆଉ ସେତେବେଳେ ମାନି ଗୋଟେ ବାହାଘର ଲୁଗା ପିନ୍ଧିଥିଲେ। ଆଉ ଏସବୁ ଜିନିଷ ଦେଖି ସାରିଲା ପରେ ଦିଶା ବର୍ତ୍ତମାନ ବହୁତ ଅପସେଟ୍, ବହୁତ ଜୋରରେ କାନ୍ଦୁଛି ସେ। ତାର ବର୍ତ୍ତମାନ ଗୋଟିଏ ଜିଦ୍, ଅଭି ଯେପର୍ଯ୍ୟନ୍ତ ନିଜେ ଯାଇକି ତାକୁ ନ ଡାକିଛି ସେ ଘରକୁ ଆସିବ।
ଅଭି, ତୁ କାଲି ସକାଳୁ ଅଫିସ୍ ଯାଇଥିଲୁ, ଏବେ ଫେରୁଛୁ। ତୁ କୋଉଠି ଥିଲୁ?
ଆକ୍ଚୁଆଲି ଦିଦି, କାଲି ଦିନଟା ମୋ ପାଇଁ ବହୁତ ହେକ୍ଟିକ୍ ଥିଲା। ଗୋଟେ ବହୁତ ଖରାପ ସିଚୁଏସନ୍ରେ ଫସି ଯାଇଥିଲି। ଫାର୍ଷ୍ଟ ଅଫ୍ ଅଲ୍ ମୋ ଗାଡ଼ି ରାସ୍ତାରେ ଖରାପ ହେଇଗଲା, ଆଉ ତାପରେ ମୁଁ ଯାଇ ଯେଉଁ ଜାଗାରେ ଥିଲି ସେ ଜାଗାରେ ନେଟୱାର୍କ ଇସ୍ୟୁ ଥିଲା। ତମମାନେ କୁହ, ମୁଁ ତୁମକୁ କେମିତି ବା ଜଣେଇଥାନ୍ତି?
ତୋ ସାଙ୍ଗରେ ତ ମାନି ବି ଯାଇଥିଲା ନା? ତା ଫୋନ୍ରେ ବି କ'ଣ ନେଟୱାର୍କ ନଥିଲା?
ନା, ନେଟୱାର୍କ ନଥିଲା।
ତତେ ଗୋଟେ କଥା ପଚାରିବି?
ପଚାର।
ମାନି ତୋ ସାଙ୍ଗରେ ଥିଲାବେଳେ ସେ ବାହାଘର ଶାଢ଼ୀ କ'ଣ ପାଇଁ ପିନ୍ଧିଥିଲା?
ଲିସନ୍ ଦିଦି, ମୁଁ ମାନିଙ୍କୁ ମୋ ସାଙ୍ଗରେ ନେଇକି ଯାଇନଥିଲି। ସେ କେତେବେଳେ ଯାଇ ମୋ କାର୍ ପଛପଟେ ଲୁଚି ଯାଇଛନ୍ତି ସେ କଥା ମୁଁ ନିଜେ ବି ଜାଣିନଥିଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି ସେତେବେଳେ ମୁଁ ତାଙ୍କୁ ବହୁତ ଗାଳି ଦେଲି। କିନ୍ତୁ ସେ ମୋତେ କ'ଣ କହିଲେ ଜାଣିଛୁ? ସେ କହିଲେ କି କୁଳଗୁରୁଙ୍କର ଆଦେଶ ଯେ ସେ ମୋ ସାଙ୍ଗରେ ରହିବେ।
ଆଉ ବାକି ରହିଲା ସେ ବାହାଘର ଶାଢ଼ୀ କ'ଣ ପାଇଁ ପିନ୍ଧିଥିଲେ, ସେ କଥା ତୁ ଡାଇରେକ୍ଟଲି ତାଙ୍କୁ ପଚାରିଦେ। ସେ ବିଷୟରେ ମୁଁ କିଛି ବି କହିବା ପାଇଁ ଚାହୁଁନି।
ଅଭି, ମୁଁ ତତେ ଗୋଟେ କଥା କହିବି। ଦେଖ, ଦିଶା ବହୁତ ଦିନ ପରେ ଆମ ଘରକୁ ଆସିଛି, ତୁ ଟିକେ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା କଥା। ହେଲେ ତୁ ତାକୁ ଜମା ବି ଟାଇମ୍ ଦଉନୁ। ତୁ ତୋ ଅଫିସ କାମରେ ବିଜି ରହୁଛୁ। ଆଉ ଏବେ ତୁ ଗୋଟେ ଦିନ ପରେ ମାନି ସାଙ୍ଗରେ ଘରକୁ ଆସିବାର ସେ ତା ନିଜ ଆଖିରେ ଦେଖିଲା। ସେ ପୁଣି ମାନି ଯେତେବେଳେ ବାହାଘର ଶାଢ଼ୀ ପିନ୍ଧିଥିଲା। ସେ ବହୁତ ଭାଙ୍ଗି ପଡ଼ିଛି ଅଭି, ସେ ବହୁତ କାନ୍ଦୁଛି। ତୁ ଟିକେ ପ୍ଲିଜ୍ ତା ସାଙ୍ଗରେ କଥା ହେଇଯା, ପ୍ଲିଜ୍।
ଦିଦି ଦେଖ, ଏ କିଛି ଦିନ ହେଲାଣି ମୁଁ ମୋ କାମରେ ବହୁତ ବ୍ୟସ୍ତ ରହୁଛି, ଯେଉଁ କଥାଟା ତମମାନେ ବି ବହୁତ ଭଲ ଭାବରେ ଜାଣିଛ। ଆଉ ଦିଶା ମୋ ପିଲାଦିନର ସାଙ୍ଗ, ତାପରେ ବି ଯଦି ସେ ଏଇ ଗୋଟେ ଜିନିଷ ବୁଝିପାରିବନି, କାନ୍ଦିବ ଆଉ ମୁଣ୍ଡରେ ୟାର ସହିତ କଥା ପୁରେଇବ, ତାହେଲେ ମୁଁ କିଛି ବି କରିପାରିବିନି। I am helpless.
ତୁ ଥରେ ତା ସାଙ୍ଗରେ କଥା ହେଇଯା, ଅସୁବିଧା କ'ଣ? ସେ ଚାରୁ ସାଙ୍ଗରେ ଏବେ ବାହାରେ ଅଛି, ଘରକୁ ଆସୁନି।
ହଁ ଅଭି, ଥରେ କଥା ହେଇଯା ପ୍ଲିଜ୍।
କ'ଣ ସେ ଘର ବାହାରେ ଅଛି? ଏ କି ପ୍ରକାର ପିଲାଳିଆମି! ସେ କ'ଣ କଲେଜ ଛୁଆ ହେଇଛି? ଏମିତି କ'ଣ ପାଇଁ ବିହେଭ୍ କରୁଛି ସେ? ଠିକ୍ ଅଛି, ମୁଁ ବି ତାକୁ କଲ୍ କରିବିନି। ତାକୁ ତମମାନେ କହିଦିଅ ଯେ ମୁଁ ତାକୁ ଡାକିଛି, ତାର ଯଦି ଆସିବାର ଅଛି ଆସୁ, ନହେଲେ ନାହିଁ। I am sorry, ମୁଁ ଆଉ କିଛି ବି କରିପାରିବିନି। ମୋର ବହୁତ କାମ ଅଛି, ବହୁତ ସାରା କଲ୍ କରିବାର ଅଛି, ମୁଁ ମୋ ରୁମ୍ରେ ଅଛି।
ଅଭି,
ଲୋକାଲ ପୋଲିସ ଷ୍ଟେସନରେ ଗୋଟେ କେସ୍ ଫାଇଲ୍ କରିଦିଅ, ଆଉ ସେ କେସ୍ ଫାଇଲ୍ର ଗୋଟେ କପି ମୋ ଫୋନ୍କୁ ସେଣ୍ଡ କରିଦିଅ। ଯେଉଁ ଯେଉଁ ଜିନିଷ ସବୁ ଡ୍ୟାମେଜ୍ ହେଇଛି ସେ ସବୁ ଜିନିଷର ଗୋଟେ ଲିଷ୍ଟ ତିଆରି କର। ମୁଁ ମୋ ଲୟରଙ୍କ ସାଙ୍ଗରେ କଥା ହେଇଯାଇଛି। ଏସବୁ ପାଇଁ ଯେଉଁମାନେ ରେସ୍ପନ୍ସିବଲ୍ ସେମାନଙ୍କୁ ମୁଁ ଜମାରୁ ଛାଡ଼ୁନି। ଆଉ ହଁ, ନେକ୍ସଟ ୱିକ୍ରୁ ପୁଣି ଥରେ କାମ ଷ୍ଟାର୍ଟ ହେଉଛି। ଓକେ, ୟା, ଠିକ୍ ଅଛି, ମୁଁ ଟିକେ ପରେ କଲ୍ କରୁଛି।
ସରି ଅଭି, ମୁଁ ତତେ ଭୁଲ ଭାବିଲି। ଆକ୍ଚୁଆଲି କାଲି ସେ ସ୍ୱପ୍ନ ଦେଖିଲା ପରେ ମୋ ମୁଣ୍ଡ ଖରାପ ହେଇଯାଇଛି।
ସ୍ୱପ୍ନ? କି ସ୍ୱପ୍ନ
ଆରେ ସେ କିଛି ନୁହଁ, ମୁଁ ତତେ କହିପାରିବିନି।
କହ? ଆଚ୍ଛା, ମୁଁ ମରିଯାଇଛି ବୋଲି ସ୍ୱପ୍ନ ଦେଖିନି ତ?
Shut up ଅଭି, ଏମିତି ଜୋକ୍ ମତେ ଜମା ବି ଭଲ ଲାଗେନି।
ଠିକ୍ ଅଛି, ତାହେଲେ ତୁ କହ।
ମୁଁ ସ୍ୱପ୍ନ ଦେଖିଲି ତୁ ମାନିକୁ ବାହା ହଉଛୁ।
କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।